ଗତି ପ୍ରାପ୍ତି କରିବା। ହେ ପଣ୍ଡିତ ମଣ୍ଡଳୀ, ଅବ୍ୟକ୍ତ ଅକ୍ଷର ଇତସ୍ତମାହୁ ପରମାଗତା ଯପ୍ରାପ୍ତ ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯୋଉଠିକି ଗଲେ ପୁନର୍ବାର ଆସେନି ଯିବ, ସେଇଟା ହଉଛି ମୋର ଘର। ଆଉ ମୋ ଘରକୁ ଜୀବାତ୍ମା ଗଲେ ସିଏ ଆଉ କାହିଁକି ଆସେନି କୁହ ଜାଣିଛୁଟି?
ଏହେ।
ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ।
ପରମାନନ୍ଦରେ ବିହରେ, ପରମାନନ୍ଦରେ ବିହରେ।
ଆତ୍ମାକୁ ଆତ୍ମା ଗଲେ ମିଶି ଦୁଷ୍ଟେ ପଡ଼ିବେ ତଳେ ଖସି।
ତଳେ ଖସି ଦୁଷ୍ଟେ।
ରହ, ଆତ୍ମା ପଣ୍ଡିତ ଆତ୍ମାରେ ମିଶିଗଲା ପରେ ପରମ ଆନନ୍ଦ ପ୍ରାପ୍ତ ହୁଏ।
ଏହେ।
ଆଜ୍ଞା, ଥରେ ଭଗବାନଙ୍କ ଦେହରେ ଆମ ଦେହ ଯଦି ମିଶିଯାଏ, ଭଗବାନଙ୍କ ପରମାତ୍ମା ସହିତ ଆମର ଆତ୍ମା ଯଦି ସମ୍ମୁଗ୍ଧ ହୋଇଯାଏ ବା ସମ୍ପୃକ୍ତ ହୋଇଯାଏ, ପଣ୍ଡିତ ଆମେ ସଂସାରକୁ ଆଉ ଆସିବାନି ଆଜ୍ଞା। ଯାହାକୁ ବିଶ୍ୱଗୁରୁ ବାବା ବାଇଆ କହିଲେ, ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ଇଏ ଜଗତ ସ୍ଥାବର ଜଙ୍ଗମ ବାପା ମା ସେ ଜାଣ। ଅଜ୍ଞାନରେ ମତ ହୋଇନ ବିଷୟାରେ ମଜଇ, ସର୍ବଭୂତେ ଯିଏ ସମାନ ତାକୁ ଚିହ୍ନ। ଯାହାର ଆଜ୍ଞାରେ ପୃଥିବୀ ହୋଇଅଛି ରଚନା, ତାହାକୁ ଭୁଲିନ ମାନବ କରେ କୁକର୍ମ ନାନା। ନାନା ରୋଗ ଯିଏ ସରଜି ନାନା ଔଷଧ କଲେ, ନାନା ମୂରତି କି ମୋହିନ ଜନମନ ମୋହିଲେ। ବୋଝକୁ ଯାହାକୁ ଦିଅ ଦିଏ ଶକ୍ତି ତାହାରେ, ଶକତି ନଦେଲେ ସହନ୍ତା କାହିଁ ଯିବ ଏବାରେ। ଆଦି ଅନାଦି ସେ ଅନନ୍ତ ସିଏ ଅବ୍ୟକ୍ତ ଆତ୍ମା, ଇଏ କଥା ସେ ବୁଝିଅଛଇ ତାର କିମ୍ପାଇ ଚିନ୍ତା। ପଣ୍ଡିତେ ସେଇ ହଉଛି ଆଦି ଅନାଦି ଅନନ୍ତ ଆତ୍ମା, ସେଇ ହଉଛି ପରମ ବ୍ରହ୍ମ ପରମାତ୍ମା।
ଆହା।
ଆତ୍ମା ସହିତ ପଣ୍ଡିତେ ପରମାତ୍ମା ମିଶିଗଲେ ଆଉ ସଂସାରକୁ ସେ ଆସିବନି। ଗତି ପ୍ରାପ୍ତି ହେଲା ପରେ ପଣ୍ଡିତେ ସଂସାରକୁ ଆଉ ଜୀବାତ୍ମା ଆସିବ? ରାଧାନାଥ ରାୟ ଲେଖିଲେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ,
ହେ ପରାତ୍ମା ଚରଣେ।
ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ।
ତାରା।
ରହ, ଯେମିତି ପ୍ରଭାତ ହେଲେ ପ୍ରଭାତୀ ତାରା ରବିଙ୍କର କିରଣ ସୂର୍ଯ୍ୟ କିରଣରେ କୁଆଡ଼େ ମିଶିଯାଏ। ଆଉ ପଣ୍ଡିତେ ତାରାମାନଙ୍କର ପୁଅ ଆଲୋକ ସୂର୍ଯ୍ୟ ଉଦୟ ହେଲା ପରେ ଆଉ ଅସେ ସୂର୍ଯ୍ୟ କିରଣରେ କୁଆଡ଼େ ଆଜ୍ଞା ମିଶିଯାଏ।
ନାଇଁ, ବିଲୀନ ହେଇଯାଏ।
ସେଇଥିପାଇଁ ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତ କଲା ପରେ ପଣ୍ଡିତେ ଆମେ ତାରି ଭିତରେ ମିଶିଯିବା।
ଆହା।
ଥରେ ଭଗବାନଙ୍କ ଦେହରେ ମିଶିଗଲା ପରେ ପଣ୍ଡିତେ ପୁନର୍ବାର ଆମେ ସଂସାରକୁ ଆଉ ଫେରିବାନି। ହେ
ଏ।
ତାହେଲେ ଆସନ୍ତୁ ଆଜ୍ଞା, ଭଗବାନ ଶିବ କହିଲେ, ହେ ପାର୍ବତୀ, ଇଏ ଜଗତକୁ ଯିଏ ତିଆରି କରେ, ଜଗତର ଯିଏ ବାପା ସଦୃଶ, ଜଗତର ଯିଏ ପରମ ମେରୁ, ଜଗତର ଯିଏ ଆଦ୍ୟ ମଧ୍ୟ ପ୍ରାନ୍ତ, ଯିଏ ଶୂନ୍ୟ ବ୍ରହ୍ମରେ ଯିଏ ଏକାକିନୀ ନାମ ରୂପରେ ବୟାନ କରିଥିଲେ, ନାମ ରୂପରେ ଯାହାଙ୍କର ଆସନ ଶୂନ୍ୟ ବ୍ରହ୍ମରେ ଯିଏ ବିଦ୍ୟମାନ ହୋଇ ଜଗତକୁ ତିଆରି କରିଥିଲେ, କହିଲା ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇ।
ଓହ। ଏହେ। ଏହେ। ଦ୍ୱିତୀୟ ପ୍ରକୃତି ହୋଇଲା।
ହେ ପଣ୍ଡିତେ, ପ୍ରଥମେ ହଉଛି ଆଜ୍ଞା ଏକ ବ୍ରହ୍ମ, ତାପରେ ପ୍ରକୃତି।
ଇହି।
କହିଲା ପ୍ରଳୟ ଯେ ବସ୍ତୁ ରହିବ ମୁହିଁଟି ଜାଣ ତହିଁ ଧ୍ରୁବ, ଏ ସୃଷ୍ଟି ପ୍ରଳୟର ଅନ୍ତେ ଯାହା ରହିବ ମୁହିଁ ସ୍ଥିତେ, ମୁହିର ହୋଇ ମୋର ସ୍ଥିତେ ମିଶଇ ବ୍ରହ୍ମର ଲେଖେ।
ବା।
ହେ ମୋର ପଣ୍ଡିତ ମଣ୍ଡଳୀ, ପ୍ରଳୟରେ ଯାହା ପଣ୍ଡିତେ ରହିବ ସେଇ ହଉଛି ଭଗବାନ। ତାହେଲେ ପଣ୍ଡିତେ ଯଦି ଭଗବାନ ବିନା ନାରୀରେ ବିନା ପ୍ରକୃତିରେ ଜଗତକୁ ତିଆରି କରିପାରେ, ତାହେଲେ ହେ ପାର୍ବତୀ ମୁଁ କେମିତି କହିବି ପ୍ରକୃତି ବଡ଼, କେମିତି କହିବି ବ୍ରହ୍ମ ବଡ଼?
ଏହେ। ଆହା।
ଇଏ ପ୍ରକୃତି ଆଉ ପୁରୁଷ, ବ୍ରହ୍ମ ଆଉ ପରମ, ଏ ତ ପରସ୍ପର ଅଙ୍ଗାଅଙ୍ଗୀ ପରିପୂର୍ଣ୍ଣ।
ଆହା।
କାହାକୁ ବଡ଼ ସାନ ବୋଲି କହିବି, ନାରୀ ବଡ଼ କି ପୁରୁଷ ବଡ଼?
ଆହା।
ତେଣୁ ଆଜ୍ଞା ଜଗତରେ ମୋଠୁ ଆଉ କିଏ ବଡ଼, ୟାର ମହତ୍ଵ ମଧ୍ୟ ମୁଁ କହିପାରିବିନି।
ନା ନା।
ଆଜ୍ଞା ପାର୍ବତୀଙ୍କର ଯୁକ୍ତିଯୁକ୍ତ ରହସ୍ୟକୁ ଭଗବାନ ବ୍ରହ୍ମାଙ୍କ ଉପରେ ଦାୟିତ୍ୱକୁ ନ୍ୟସ୍ତ କଲେ ଭଗବାନ ଶିବ। କହିଲେ, ହେ ପାର୍ବତୀ, ଏ ସଂସାରରେ ପ୍ରକୃତ ସର୍ବଶ୍ରେଷ୍ଠ କିଏ, ସେ କିଏ ବଡ଼, କିଏ ମାନ୍ୟ, କିଏ ବରେଣ୍ୟ, କିଏ ବରିଷ୍ଠ, କିଏ ଶ୍ରେଷ୍ଠ ହେବା ପାଇଁ ଯଦି ଚାହୁଁଛ, ତାର ଉତ୍ତର ମୁଁ ତୁମକୁ କହୁଛି।
ଆହା। ଏହେ। ଇହି।
ଏହାର ଉତ୍ତର କେବଳ ପୂଜ୍ୟ ପିତାମହ ବ୍ରହ୍ମା ଦେବେ। ହେ
ଏ।
ନାଥ, ତମ ହେଲିକପ୍ଟରକୁ ଡାକ, ବୃଷଭ ଉପରେ ବସିବା, ଦି ଜଣ ଯାକ ସାଙ୍ଗ ହୋଇ ବ୍ରହ୍ମମଣ୍ଡଳକୁ ଯିବା।
ହଁ, ଏ ହଁ, ଆଚ୍ଛା। ତାହେଲେ ପଣ୍ଡିତ ମଣ୍ଡଳୀ, ଭଗବାନ ଶିବ ଆଜ୍ଞା ଦାୟିତ୍ୱ ଭଗବାନ ବ୍ରହ୍ମାଙ୍କ ଉପରେ ଦେଲେ।
ଏହେ।
କାହିଁକି ନା ପଣ୍ଡିତେ ବ୍ରହ୍ମାଙ୍କ ଦ୍ୱାରା ହଉଛି ସୃଷ୍ଟି, ଏ ବିଶ୍ୱଟା କେବଳ ଆଜ୍ଞା ସର୍ଜନା ହଉଛି ତାର।
ତାର
ବାପା ବିଶ୍ୱଗୁରୁ ବାବା ବାଇଆ କହିଲେ, ସକଳ ଧର୍ମକୁ କରିଣ କରୁ ଆଦାୟ କର।
କହିଲେ।
କେଉଁ ଆୟ ମନ କରୁଛୁ ବୁଝାଇବୁ ସେଠାର। ତୋର ପକ୍ଷେ ଯାହା ଖେଳଟି ଅଟେ ଅନ୍ୟକୁ କ୍ୟାଳ, ବୁଝୁନାହୁଁ ମୂର୍ଖ କିମ୍ପାଇଁ ସୁଖେ ହୋଇ ବିଭୋଳ। ଯତି ସତୀ ହେଲେ ଲଭନ୍ତି ଦଣ୍ଡ ଅପରାଧରେ, କିପରି ବା ତୁହି ବର୍ତ୍ତିବୁ ସଦା ମାରି ଯିବରେ। ବିଧିର ବିଧାନ ଅନ୍ୟଥା କେହି ନ ପାରେ କରି, କୂଳ ଲଙ୍ଘୁ ନାହିଁ ସାଗର ବିଧି ବିଧାନେ ଡରି। ବିଧି କି ନ ଲଙ୍ଘି ଶ୍ରୀରାମ କଲେ ସମୁଦ୍ରେ ବନ୍ଧ, ବିଧି ବସେ ଉଦୟ ହୁଅନ୍ତି ନଭେ ଦିନେ ଚନ୍ଦ୍ର। ବିଧି ବସେ ବାରି ବର୍ଷଣ କରୁଛନ୍ତି ବାରିଦ, ବିଧିରେ ପବନ ବହଇ ଯିବେ ଦେଇ ଆମୋଦ। ବିଧିରେ ଜନନୀ ଜଠର ରହେ ଶିଶୁ ସନ୍ତାନ, ବିଧିରେ ନାରୀ ପୁରୁଷେ ହୋଇଛନ୍ତି ସର୍ଜନ। ବିଧିର ବିଧାନ ଅଲଙ୍ଘ୍ୟ କେହି ନ ପାରେ କରି, କର୍ମକ୍ଷେତ୍ର କର କର୍ମ ବିଧି ଆଶ୍ରିତ ହୋଇ। ତାହେଲେ ପଣ୍ଡିତେ ଜଗତରେ ବିଧାତାଙ୍କ ଇଚ୍ଛାରେ ଜଗତ ପଣ୍ଡିତେ ଯାହା ହଉଛି ସବୁ ତା ଇଚ୍ଛାରେ। କିଏ କୋଉଠିକି ଯିବ, କିଏ କୋଉଠିକି ଆସିବ, କାହାର ବଂଶ କୋଉଠି ବଢିବ ପଣ୍ଡିତେ, କାହା ସହିତ କାହାର ସମ୍ପର୍କ ହବ, କାହାର ଯଶକୀର୍ତ୍ତି କେମିତି ବଢିବ, କିଏ କେମିତି ମୃତ୍ୟୁରେ ପଡିବ, କାହାର ନିଧନ କେତେ ହେବ, କିଏ କେତେ ଟଙ୍କା ରୋଜଗାର କରିବ, ଇଏ ସବୁତକ ବିଧାତା ଇଚ୍ଛାରେ ପଣ୍ଡିତେ ସମ୍ଭବ ହୁଏ।
ଓହୋ,
ସେଇଥିପାଇଁ ମାଲ ଭଗବାନ ଶିବ ବ୍ରହ୍ମାଙ୍କ ଉପରେ ଦାୟିତ୍ୱ ଦେଲେ। କହିଲେ ହେ ପାର୍ବତୀ, ସଂସାରରେ ପ୍ରକୃତ ବରିଷ୍ଠ ବଡ ହେବା ପାଇଁ କିଏ ସେ, କାହାର ନାମ ଶୁଣିବ ତୁମେ? ଚାଲ ଭଗବାନ ବ୍ରହ୍ମାକୁ ପ୍ରଶ୍ନ କରିବା, କାହିଁକି ନା ବ୍ରହ୍ମାଙ୍କ ଦ୍ୱାରା ଜଗତ ତିଆରି ହୋଇଛି। ତେଣୁକରି ସିଏ ଜାଣିଥିବ ଗୋଟିଏ ବାପାର କିଏ ଆଜ୍ଞା ବଡ କିଏ ସାନ, ତା ବାପା ସିନା ବୁଝିବ। ଆଜ୍ଞା ସଂସାରରେ କିଏ ବଡ କିଏ ସାନ ବ୍ରହ୍ମା ସିନା ଜାଣିବେ। ପାର୍ବତୀ ୟାର ଉତ୍ତର ମୋତେ କୋଉ ମାଗୁଛ, ମୁଁ କୋଉ ଦେଇପାରିବି?
ମୁଁ କଣ ଦେଇପାରିବି?
ଚାଲ ବ୍ରହ୍ମାକୁ କହିବା, ସିଏ କହିବେ ଏଡ ବଡ ଦୁନିଆରେ କିଏ ସେ ଶ୍ରେଷ୍ଠ। ତାହେଲେ ପୁଣି ଶିବ ପାର୍ବତୀ ଏକତ୍ରିତ ହେଲେ, ବ୍ରହ୍ମାଙ୍କର ବାରଶତପୁରକୁ ଆଜ୍ଞା ଗମନ କଲେ। ହେ ପଣ୍ଡିତ ମଣ୍ଡଳୀ, ବ୍ରହ୍ମା ଆଉ ଶିବ ଏକତ୍ର ହେଲେ ବାରଶତପୁରରେ, ସ୍ୱାଗତ କଲେ ବ୍ରହ୍ମା ଭଗବାନ ଶିବଙ୍କୁ। ବାପା କୁମାର ସମ୍ଭବ କାବ୍ୟକର୍ତ୍ତା କାଳିଦାସ କଲ ନମ ସ୍ତ୍ରୀ ମୃତ ଏ ତୁଭ୍ୟଂ ପ୍ରାକ ସୃଷ୍ଟି କେବଳ ଆତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦମୁପାୟୁଷ। ଓଙ୍କାର ମୂର୍ତ୍ତି ପରିପୂର୍ଣ୍ଣ ଧାମ, ଓଙ୍କାର ମୂର୍ତ୍ତି ପରିପୂର୍ଣ୍ଣ ଦେବ, ଓଙ୍କାର ମୂର୍ତ୍ତି ପରିପୂର୍ଣ୍ଣ ଦାୟୀ, ତଂ ବାସୁଦେବଂ ସତତଂ ନମାମି।
ବନ୍ଧୁ
ହେ ଭଗବାନ ଶିବ ବ୍ରହ୍ମା ଏକତ୍ର ହେଲା ଆଜ୍ଞା। ତାଙ୍କ ମନ ମଧ୍ୟରେ ଈଶ୍ୱରୀୟ ପ୍ରେମ ଏତେ ଉଦ୍ବେଗ ଏତେ ଉଦ୍ବେଳିତ ହେଲା। ବାସ୍ତବ ପଣ୍ଡିତ ମଣ୍ଡଳୀ, ଈଶ୍ୱରୀୟ ଭକ୍ତିଟା କଣ ଆଜ୍ଞା ସେଇଠୁ ଜଣା ପଡ଼ିଲା।
ବନ୍ଧୁର ଆଗମନ ଦେଖି
ଆସନୁ ଉଠିବା ଉପେକ୍ଷୀ, ଆସନୁ ଉଠିବା ଉପେକ୍ଷୀ, ଆସନୁ ଉଠିବା ଉପେକ୍ଷୀ।
ଭାବେ ଆସିବ
କିଛି ଦୂର, କହିବା ମଧୁର।
ବଚନ ବନ୍ଧୁ।
ହରେ କିଏ କିରେ କାହାର ବନ୍ଧୁ ଏଠି?
ମାନେ ଦି ବନ୍ଧୁ ବ୍ରହ୍ମା ଆଉ ଶିବ।
ହଁ। ଓହୋ, ଏ ବନ୍ଧୁ ବୋଲି ତୁମେ ଜାଣିଛ? ହରେ
ଭାଗବତ ପରା।
ବନ୍ଧୁ ଆଜି ମେଳନ ହେଇଛି ଆମେ।
ବନ୍ଧୁର ଆଗମନ ଦେଖି ଆସନ ଉଠିବ ଉପେକ୍ଷୀ, ଭାବେ ଆସିବ କିଛି ଦୂର, ବଚନ କହିବା ମଧୁର।
ଦେଖି ଉପେକ୍ଷୀ। ଦୂର। କହନ୍ତୁ ମଧୁର କଥା।
ଆମେ ଯୋଉ ଏବେ ବନ୍ଧାବନ୍ଧି ହେଇଛେ, ଆମେ ଦିଆ ନିଆ ବନ୍ଧାବନ୍ଧି।
ହଁ, ଆମେ ସବୁ ଦବା ନବା ବନ୍ଧୁ।
ଧର ସମନ୍ଧି ଆସିକି ରଣପୁର ଷ୍ଟାଣ୍ଡରେ ଓହ୍ଲେଇଲେ, ବନ୍ଧୁ ଶୁଣିଲେ, ସାଇକେଲଟା ହଉ କି ଗାଡିଟା ହଉ ନେଇକି କହିଲେ ଭାବେ ଆସିବ କିଛି ଦୂର, ବୁହେ ବାଟ ପଳେଇବ, ସମୁନ୍ଦିକି ପାଛୋଟିକି ଧରିକି ଘରକୁ ଆସିବ।
ହଁ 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 ହଁ। ହଁ ଆଚ୍ଛା, ହଁ, ତାପରେ
ଭାଗବତରେ ଆମ ପାଇଁ ଶିକ୍ଷା।
ହଁ
କିନ୍ତୁ ଆମେ ଏବେ ଯୋଉ ବନ୍ଧୁ, ଯଦି ସମୁନ୍ଦି ଘରକୁ ଆସିଲା ବେଳକୁ ସେଉ 5 କିଲେ, ଅଙ୍ଗୁର 2 କିଲେ, ଆଉ ମିଠା 5 କିଲେ, ଯୋଡା ବ୍ୟାଗ ଧରିକି ଆଉଛି, ଖାଲି ସମୁନ୍ଦି ଆଖିରେ ପଡିବ।
ହଁ ହଁ ଖାନିବ, ହଁ।
ଅରେ କିଏ ଅଛ ରେ?
ଏ,
ଆରେ ଘରେ, ଆରେ ସମୁନ୍ଦି ଆସିଲାଣି, ପାଣି ଦିଅ, ଢାଳ ଧୋଉ, ପାନ ଦିଅ, ବଟୁଆ।
ହଁ। ହେ, ହେ, ହେ।
ଓଲଟା ହେଇଗଲା, ଓଲଟା ହେଇଗଲା, ସବୁ ଓଲଟା ହେଇଗଲା।
ଢାଳ ଆଣ ଗୋଡ଼ ଧୋଇବ, ବଟୁ ଆଣ ପାନ ଭାଙ୍ଗିବି, ଓଲଟା କଣ କହୁଛୁ?
ଭାଙ୍ଗିକି ଦିଅ ସମୁନ୍ଦିକି।
ନାଇଁ, ଯଦି ସମୁଦି କିଛି ଅସୁବିଧାରେ ପଡ଼ିକି ଖାଲି ହାତରେ ଆଇଛି, ଦେଖିଦବ ସମୁଦି।
ହଁ। ଆଚ୍ଛା। ହଁ।
ହଁ ସମୁଦି ନମସ୍କାର, ଆଡେ ହେଇକି ଯିବ।
ହଁ। ହଁ ହଁ।
ପଡ଼ିଶାର ଭାଇ କହିବେ, ତମ ସମୁଦି ଆଇନ୍ତି ନା କେଜାଣି ହେଇଟା କୁଆଡେ ଆଇଥବ।
ହଁ। ଓହୋ, ଦେଲେ ଭଲ, ନଦେଲେ ନାହିଁ।
କହିଲେ ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ,
ହସେ।
ଓହୋ, ଦୂରରୁ ଦେଖି ହସିଲେ ଜାଣିବ ଭଲ ବନ୍ଧୁ।
ପୁତ୍ରର ମିଠା ଜାଣିବ ବୁଢା ବୁଢୀ କାଳେ ବାପା ମାଙ୍କୁ ଯିଏ ପୋଷେ,
ଭଲ ପୁଅ ବାପା ବୋଉଙ୍କୁ ଭଲ ପାଇବ, ପୋଷିବ।
ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ, ତରକାରୀ ମିଠା ଜାଣିବ ଭଲ ସିଝିଥିଲେ,
ଭଲ ସ୍ତ୍ରୀ ସ୍ୱାମୀଙ୍କ ସେବା କରେ। ପରିବା ଗୁଡ଼ିକ ସିଝିଲେ ତା ସ୍ୱାଦ ବାହାରେ।
ଶୁଖୁଆ ମିଠା ଜାଣିବ ପୋକ ପଡିଥିଲେ।
ବସେ।
ହରେ, ଏଇଟା ନୃସିଂହ ପୁରାଣ ପୁଅ, ତୁ ଯାହି ତାହି ପୁରାଣ କଥା କହୁନୁ।